ଜିଲ୍ଲାର ସର୍ବାଙ୍ଗୀନ ବିକାଶ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଜେ.କେ କାଗଜକଳ। ଜିଲ୍ଲାର ବିକାଶ କ୍ଷେତ୍ରରେ ସହଭାଗିତା ରଖିଚାଲିଛି ଜେ.କେ କାଗଜକଳ। ପ୍ରକାଶ ଥାଉକି, 1962 ମସିହାରେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନସ୍ଥ ଚାନ୍ଦିଲି ପଞ୍ଚାୟତ ଅନ୍ତର୍ଗତ ଜେକେପୁରଠାରେ ସ୍ଥାପନ କରାଯାଇଥିଲା। ଜେ.କେ କାଗଜକଳ ହେବା ଫଳରେ ଆଜି ଆଦିବାସୀ ଅଧ୍ୟୁଷିତ ତଥା ବଣ ଜଙ୍ଗଲ ପରିପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ସମଗ୍ର ଭାରତ ବର୍ଷରେ ବେଶ ପରିଚିତ ସହରରେ ପାଲଟି ଯାଇଛି। ଜେ.କେ କାଗଜକଳ ଯୋଗୁଁ ଏକ ପରିଚୟ ସୃଷ୍ଟି କରିପାରିଛି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସର୍ବଦା ଅବହେଳିତ ହୋଇଥିବା ଅଞ୍ଚଳ ଆଜି ବିକାଶ ପଥେ ଆଗେଇ ଚାଲିଛି। ସେହିପରି ଜେ.କେ କାଗଜକଳ ହେବା ଯୋଗୁଁ ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ମାନଚିତ୍ରରେ ମଧ୍ୟ ପରିବର୍ତ୍ତନ ଘଟିଛି। କ୍ରମେ ଜେ.କେ କାଗଜକଳ ସ୍ଥାପିତ ହେବା ପରେ ଦାଦନ ଖଟିବାକୁ ବାହାରକୁ ଯାଉଥିବା ବହୁ ବେକାରୀ ଯୁବକ ଓ ଯୁବତୀ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି ପାଇ ଉପକୃତ ହେଉଛନ୍ତି। କୁଲି ମଜୁରିଆ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ବିଭିନ୍ନ ଚାକିରିରେ ଥଇଥାନ ହୋଇଛନ୍ତି ଅଞ୍ଚଳବାସୀ। ଏପରିକି ଅବିଭକ୍ତ କୋରାପୁଟ ଓ କଳାହାଣ୍ଡି ଅଞ୍ଚଳବାସୀ ମଧ୍ୟ ଚାକିରି ସୁବିଧା ପାଇବା ସହ ବିଭିନ୍ନ ପ୍ରକାର ବ୍ୟବସାୟର ସୁବିଧା ପାଇ ଲାଭବାନ ହୋଇଛନ୍ତି। ଜେ.କେ କାଗଜ କଳରେ କାର୍ଯ୍ୟରତ କର୍ମଚାରୀଙ୍କ ପରିବାରକୁ ବାସସ୍ଥାନ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ମଧ୍ୟ ଯୋଗାଇ ଦେଉଛି ଜେ.କେ କାଗଜକଳ। କଳକାରଖାନାରେ ସହଯୋଗରେ ହାଇସ୍କୁଲ, +2 କଲେଜ, ASI ମେଡିକାଲର ସୁବିଧା ମଧ୍ୟ ରହିଛି। ସ୍ଥାନୀୟ ଅଞ୍ଚଳର କୌଣସି ଚିକିତ୍ସା ସମସ୍ୟାରେ ଅଧିକ ଚିକିତ୍ସା ନିମନ୍ତେ ବାହାରକୁ ସ୍ଥାନାନ୍ତର କରିବା ସମୟରେ ଜେ.କେ କାଗଜ କଳ ତରଫରୁ ମାଗଣା ଆମ୍ବୁଲାନ୍ସ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଅଞ୍ଚଳବାସୀଙ୍କ କ୍ରୀଡ଼ା ଓ ମନୋରଞ୍ଜନ ପାଇଁ କ୍ଲବ, ଷ୍ଟାଡିୟମ, ଉଦ୍ୟାନ ଆଦିର ସୁବିଧା ପାଇ ମଧ୍ୟ ରହିଛି। ଅନେକ ଗ୍ରାମରେ ବୃକ୍ଷରୋପଣ, ପାନୀୟ ଜଳ, ବିଦ୍ୟୁତ ଓ ବିଭିନ୍ନ ପ୍ରକାରର ସୁବିଧା ଜେ.କେ କାଗଜ କଳ ପକ୍ଷରୁ ଯୋଗାଇ ଦିଆଯାଉଛି। ଗତ 2 ବର୍ଷ ମଧ୍ୟରେ ଜେ.କେ କାଗଜ କଳ ପକ୍ଷରୁ CSR ଫଣ୍ଡରେ ପ୍ରାୟ 4.5 କୋଟିରୁ ଉର୍ଦ୍ଧ୍ୱ ବିନିଯୋଗ ହୋଇ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପରେ ସହଯୋଗ କରିବା, ଅଞ୍ଚଳବାସୀଙ୍କ ପାଇଁ ମାସକୁ ତିନିଥର ମାଗଣା ଚିକିତ୍ସା ଓ ବିଭିନ୍ନ ସୁବିଧା ସୁଯୋଗ ଦିଆଯାଉଛି ବୋଲି ଏବଂ ଆଗାମୀ ଦିନରେ ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଜେ.କେ କାଗଜକଳ ସର୍ବଦା ସହଯୋଗ କରିବା ନେଇ ସୂଚନା ଦେଇଛନ୍ତି ଜେ.କେ କାଗଜକଳ ଲୋକସମ୍ପର୍କ ଅଧିକାରୀ ସୁନୀଲ କୁମାର ନାଥ। ଜିଲ୍ଲାର ଲୋକପର୍ବ ଚୈତିରେ ପ୍ରତିବର୍ଷ ପ୍ରଶାସନକୁ ସହଯୋଗର ହାତ ବଢ଼ାଇଥିବା ନେଇ ସୂଚନା ଦେଇଛନ୍ତି। Bureau report, News 12 Odisha.